Good afternoon everyone. ଅଷ୍ଟମ ଶ୍ରେଣୀର ଯେଉଁ ଶେଷ ଏକାଙ୍କିକାଟି ରହିଛି, ତା'ର ଶୀର୍ଷକ ରହିଛି ଆହୁତି। ଏକାଙ୍କିକାଟିର ଯେଉଁ ଶୀର୍ଷକର ଯଥାର୍ଥତା ରହିଛି, ତା'ର ପୃଷ୍ଠଭୂମି ରହିଛି, ସେସବୁ ଆମେ ଆଲୋଚନା କରିଥିଲା। ନାଟ୍ୟକାରଙ୍କ ପରିଚୟ ଆମେ ଆଲୋଚନା କରିଥିଲା। ନାଟକଟି ପର୍ଯ୍ୟବେସିତ ହୋଇଛି ଗୋଟେ ମଧ୍ୟବିତ୍ତ ପରିବାରର କାହାଣୀ ଉପରେ। ମଧ୍ୟବିତ୍ତ ପରିବାର ଯେଉଁ ରହିଛି, ସେ ମଧ୍ୟବିତ୍ତ ପରିବାର ତାଙ୍କର ଯେଉଁ କାହାଣୀ ରହିଛି, ସେ କାହାଣୀ ଉପରେ ପର୍ଯ୍ୟବେସିତ ହୋଇଛି। ତ ନାଟକର କଥାବସ୍ତୁ ଅନୁସାରେ ଗୋଟିଏ ଗାଁ ରହିଛି, ସେ ଗାଁର ଗୋଟିଏ ପରିବାର ରହିଛି, ମଧ୍ୟବିତ୍ତ ପରିବାର। ସେଇଠି ତିନୋଟି ଭାଇ ରହିଛନ୍ତି। ତିନୋଟି ଭାଇଙ୍କର ପରିବାର ରହିଛି ଏବଂ ସେଇ ପରିବାର ପିତାମାତା ରହିଛନ୍ତି। କିନ୍ତୁ ସେ ତିନି ଭାଇ ସମସ୍ତେ ବିଦେଶରେ ଅବସ୍ଥାପିତ ତାଙ୍କର ପରିବାର ସହିତ ଏବଂ ଗାଁରେ କେବଳ ବୃଦ୍ଧ ପିତାମାତା ରହୁଛନ୍ତି। ଗାଁରେ ତାଙ୍କର ସମ୍ପତ୍ତି ବାଡ଼ି ସବୁ ରହିଛି। ସେହି ସମୟରେ ବୃଦ୍ଧ ବାର୍ଦ୍ଧକ୍ୟଜନିତ ରୋଗ ଯୋଗୁଁ ତାଙ୍କ ପିତାଙ୍କର ଦେହାନ୍ତ ହୋଇଛି। ପିତାଙ୍କର ମୃତକ୍ରିୟାର କାର୍ଯ୍ୟ ସମାପନ କରିବା ପାଇଁ ତିନି ଭାଇ ନିଜ ପରିବାର ସହିତ ପ୍ରବେଶ କରିଛନ୍ତି ଗାଁକୁ। ଗାଁକୁ ଆସିଲା ପରେ ସେଇଠି ମୃତ କାର୍ଯ୍ୟ ଚାଲିଛି। ସେହି ସମୟରେ ଘରର ଯିଏ ବଡ଼ ବୋହୂ ଚଞ୍ଚଳା, ସିଏ କ'ଣ କରିଛି? ସମସ୍ତଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛି, ସମସ୍ତଙ୍କୁ ଉତ୍ତେଜିତ କରିବାକୁ ଚେଷ୍ଟା କରିଛି ଯେ ସମସ୍ତେ ମିଶି ଘରେ ଗାଁରେ ଯେଉଁ ଧନ ସମ୍ପତ୍ତି ରହିଛି, ଯେଉଁ ଜମି ବାଡ଼ି କୋଠା ବାଡ଼ି ଯାହା ସବୁ ରହିଛି, ତାକୁ ସମସ୍ତେ ଭାଗବଣ୍ଟା କରିକି ସମସ୍ତେ ନେଇଯାଆନ୍ତୁ। ଏବଂ ଯେହେତୁ ସମସ୍ତେ ଏଇଠୁ ସମସ୍ତେ ମୃତ କାର୍ଯ୍ୟ ସାରିକି ସମସ୍ତେ ପଳେଇଲା ପରେ ଆଉ କେହି ବି ଏକୁଟିଆ ହେବେ, ଏମାନେ ଏକାଠି ହେବେ ନାହିଁ। ଏବଂ ଏପରି ଅବସ୍ଥାରେ କିପରି ଭାବରେ ଏଇଠି ମାନେ ଭାଗବଣ୍ଟା କରିବା ସମ୍ଭବ ନୁହଁ। ସେଥିପାଇଁ ଏଇ ସମସ୍ତେ ଯେତେବେଳେ ଜମା ହେଇଛନ୍ତି, ସେତେବେଳେ ସମସ୍ତେ ସମ୍ପତ୍ତି ଭାଗବଣ୍ଟା କରି ନିଅନ୍ତୁ। ଏସବୁ କଥା ପ୍ରଥମେ ସେ ନିଜ ସ୍ୱାମୀ ଦେବେନ୍ଦ୍ର, ବଡ଼ ଭାଇର ନାଁ ଦେବେନ୍ଦ୍ର, ମଝିଆ ଭାଇର ନାଁ ମହେନ୍ଦ୍ର ଏବଂ ସାନ ଭାଇଙ୍କର ନାଁ ହେଉଛି ରାଜେନ୍ଦ୍ର। ତ ବଡ଼ ଭାଇଙ୍କ ସ୍ତ୍ରୀ ହେଉଛନ୍ତି ଚଞ୍ଚଳା। ଚଞ୍ଚଳା କ'ଣ କରିଛି? ଦେବେନ୍ଦ୍ରକୁ ପ୍ରଥମେ ପ୍ରଭାବିତ କରିବାକୁ ଚେଷ୍ଟା କରିଛି, ତାଙ୍କ ମନରେ କୁଚିନ୍ତା ଭରିବାକୁ ଚେଷ୍ଟା କରିଛି। କିନ୍ତୁ ଦେବେନ୍ଦ୍ର ପ୍ରଥମେ ଯେହେତୁ ସରଳ ନିରୀହ ଲୋକ, ତାଙ୍କ ମନ ଭିତରେ ସେମିତି କିଛି ଛନ୍ଦକପଟ ନାହିଁ, ତାକୁ ଭରିବାକୁ ଚେଷ୍ଟା କରିଛନ୍ତି। ଦେବେନ୍ଦ୍ର ପ୍ରଥମେ ବୁଝିପାରି ନାହାନ୍ତି ଏବଂ ପ୍ରଥମରେ ସେ ମନା କରିଛନ୍ତି, ଏପରି ମାନେ ଗାଁ ଗହଳିର ଏପରି ଅବସ୍ଥା, ଯେତେବେଳେ ମାଆଙ୍କର ଦେହ ବହୁତ ଖରାପ ଅଛି, ମାନେ ବାପାଙ୍କର ଦେହ, ବାପାଙ୍କର ମୃତ୍ୟୁ ପରେ ମା' ପୁରା ଭାଙ୍ଗି ପଡ଼ିଛନ୍ତି, ତାଙ୍କର ମନ ଠିକ୍ ନାହିଁ, ଦେହ ଠିକ୍ ନାହିଁ। ଏପରି ଅବସ୍ଥାରେ ଏପରି ଧନ ସମ୍ପତ୍ତି ଭାଗବଣ୍ଟା କରିବାର ଯେଉଁ ଚିନ୍ତା ବା ନିଷ୍ପତ୍ତି, ସେଇଟା ପ୍ରକୃତରେ ଭୁଲ, ସେପରି କରିବା ଉଚିତ ନୁହଁ ବୋଲି ସେ ଚଞ୍ଚଳାକୁ ବୁଝେଇଛନ୍ତି। କିନ୍ତୁ ଚଞ୍ଚଳା ନଛୋଡ଼ ବନ୍ଧା, ତା କଥାରେ ସେ ଜିଦି କରିଛି ଏବଂ ସେ ବହୁତ ଯେନ ତେନ ପ୍ରକାରେଣ ସେ ଚେଷ୍ଟା କରିଛି କିପରି ଭାବରେ ଦେବେନ୍ଦ୍ର ରାଜି ହେବେ ଯେ ଗାଁରେ ସବୁ ଧନ ସମ୍ପତ୍ତି ସବୁ ଭାଗବଣ୍ଟା ହେବ ଏବଂ ସମସ୍ତଙ୍କୁ ଦିଆଯିବ। ଯେତେବେଳେ ଦେବେନ୍ଦ୍ର ତା କଥାରେ ଅରାଜି ହୋଇଛନ୍ତି, ସେ କ'ଣ କରିଛି? ତା ସାନ ଭାଇ ରାଜେନ୍ଦ୍ରକୁ ସେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଛି ଏବଂ ସିଏ କହିଛି ଯେ ରାଜେନ୍ଦ୍ର, ତମର ଯଦି ଯେଉଁ କାରଖାନା ତିଆରି କରିବା ଥିଲା, ଯଦି ତୁମେ ସେଇଟା ତିଆରି କରିଥାନ୍ତ, ତାହେଲେ ତିଆରି କରିବ, ତୁମର ଟଙ୍କା ଦରକାର, ସେ ଟଙ୍କା ତୁମେ କେଉଁଠୁ ପାଇବ? ଯଦି ଆମେ ଗାଁରେ ଯେଉଁ ଜମି ବାଡ଼ି ସମ୍ପତ୍ତି ଅଛି, ତାକୁ ଯଦି ବିକ୍ରୟ କରିଦେବା, ତେବେ ନିଶ୍ଚିତ ଭାବରେ ଆମେ କିଛି ପାଇବା। ସେଇଟା ଚଞ୍ଚଳା କହୁଛି। ସେ କହୁଛି, ତୁମେ କହୁନଥିଲ କହିବା ପାଇଁ, ସେଇ କଥା ତ ମୁଁ କହୁଛି। ଦଶା ତୁଟେଇ ଗାଁରୁ ସବୁ ତୁମେ ସବୁ ଫେରିକି ଯିବା ଆଗରୁ ବାପାଙ୍କର ଯାହା ଯେମିତି ଯେଉଁଠି ସମ୍ପତ୍ତି ଅଛି, ସେତକ ଯଦି ତୁମ ଭାଇଙ୍କ ଭିତରେ ମା ଥାଉ ଥାଉ ଭାଗବଣ୍ଟା ହୋଇଯାଆନ୍ତା, ତାହେଲେ ପଛକୁ ଆଉ କିଛି ଝାମେଲା ରହନ୍ତାନି। ତ ଚଞ୍ଚଳା କହିଛି ଯେ ତମେମାନେ ଯଦି ଏଇଠୁ ଯିବା ପୂର୍ବରୁ, ଦଶା କାର୍ଯ୍ୟ ସମାପ୍ତ ହେଲା ପରେ ଏଇଠୁ ଯିବା ପୂର୍ବରୁ ଯଦି ତୁମେ ଧନ ସମ୍ପତ୍ତି ସବୁ ଭାଗ କରିକି ଯାଆନ୍ତ, ତେବେ ଆଉ କୌଣସି ଝାମେଲା ରହନ୍ତା ନାହିଁ। ତାପରେ ରାଜେନ୍ଦ୍ର କହିଛି, ତୁମେ କ'ଣ କହୁଛ ଭାଉଜ? ଆରେ ବାବୁ, ବାପା ତୁମର ଏତେ ସବୁ ଅରଜିଥିଲେ କାହା ପାଇଁ? ଏତେ ସବୁ ସଞ୍ଚିଥିଲେ କିଏ ଖାଇବ ବୋଲି? ପୁଅମାନଙ୍କ ପାଇଁ। ତମେ ସବୁ ଖଟୁଛ କାହା ପାଇଁ? ନିଜ ଛୁଆ ପିଲାଙ୍କ ପାଇଁ। ଚଞ୍ଚଳା କହୁଛି, ତୁମ ବାପା ଯେଉଁ ଧନ ସମ୍ପତ୍ତି ସବୁ ଅର୍ଜନ କରିଛନ୍ତି କାହା ପାଇଁ? ତମମାନଙ୍କ ପାଇଁ। ଏବଂ ତମେମାନେ ଯେଉଁ ଦିନରାତି ଖଟୁଛ କାହା ପାଇଁ? ନିଜ ଛୁଆ ପିଲାଙ୍କ ପାଇଁ। ତାହା ତ ଅବଶ୍ୟ ଠିକ୍ କଥା, ରାଜେନ୍ଦ୍ର କହିଛି। ଚଞ୍ଚଳା କହୁଛି, ଭାଇ ତମର ଆଜି ଆଉ ବି କହୁଥିଲେ। ଦେବେନ୍ଦ୍ର, ମାନେ ମୁଁ କହୁଥିଲି? ଚଞ୍ଚଳା, ମାଇଲା ପୁଣି ମଝିରେ କହିଲ। ଦେଖ ରାଜେନ୍ଦ୍ର, ବାପାଙ୍କର ସବୁ ସମ୍ପତ୍ତି ରହିଲା ଗାଁରେ, ଆଉ ତମେ ସବୁ ଭାଇମାନେ ରହିଲ ବିଦେଶରେ, ପୁଣି ଅଲଗା ସହରରେ।
ଚଞ୍ଚଳା କହିଲା କି ତମେମାନେ ତ କେହି ବି ଗାଁରେ ରହୁନ, ବାପାଙ୍କର ସବୁ ସମ୍ପତ୍ତି ଗାଁରେ ରହିଲା, ଗାଁରେ ରହିବେ କେବଳ ତମର ମା, ସିଏ ପୁଣି ଏକୁଟିଆ। ସତରେ ଭାଉଜ, ତମେ ଆଜି ମୋର ଆଖି ଖୋଲି ଦେଇଛ। ମୋ ଭେଜାକୁ ତ ଏତେ କଥା ଜମା ଷ୍ଟ୍ରାଇକ୍ କରିନଥିଲା। ଚଞ୍ଚଳା, ପୁଣି ସାଇ ପଡ଼ିଶା ଭାଇ ଭଗାରୀ ଅଛନ୍ତି, କିଏ କେତେବେଳେ ଯେତେକ ମାଡ଼ି ବସେ, ନହେଲେ ବୁଢ଼ୀ ମାଆଟିକୁ ଯଦି ବୋକା ବନେଇ କିଏ ସମ୍ପତ୍ତି ହଡ଼ପ କରିଯାଏ ତାହେଲେ? ତା ଛଡ଼ା ଆଜିକାଲି ବେଳକାଳ ଯାହା ହୋଇଛି, ଚୋର ଡକାୟତକୁ ବିଶ୍ୱାସ ନାହିଁ, ସମ୍ପତ୍ତି ପାଇଁ ମାଆଙ୍କର ପ୍ରାଣ ଯିବ ନା କ'ଣ? ଚଞ୍ଚଳା କହିଲା ଯେ ଗାଁରେ ସାଇ ପଡ଼ିଶା ଅଛନ୍ତି, ଭାଇ ଭଗାରୀ ଅଛନ୍ତି, ଯଦି କେତେବେଳେ ସେମାନେ ସବୁ ସମ୍ପତ୍ତି ମାଡ଼ି ବସିବେ ତେବେ ଆମେ କ'ଣ କରିବା? ବା ବୁଢ଼ୀ ମାଆଟିକୁ ଯଦି କିଏ ବୋକା ବନେଇ ସବୁ ସମ୍ପତ୍ତି ହଡ଼ପ କରି ନିଆଯାଏ ତାହେଲେ ଆମେ କ'ଣ କରିବା? ତେବେ ଆହୁରି ବି ହେଇପାରେ, ଯଦି ବେଳକାଳ ଯାହା ହେଲାଣି, ଚୋର ଡକାୟତମାନଙ୍କୁ ବିଶ୍ୱାସ ନାହିଁ, ସମ୍ପତ୍ତି ପାଇଁ ଯଦି ମାଆଙ୍କ ପ୍ରାଣ ସେମାନେ ନେଇଯିବେ। ଦେବେନ୍ଦ୍ର, ଏଁ? ଚଞ୍ଚଳା କହୁଛି, କି ହୋ, ତମେ ଏମିତି ଚମକୁଛ କାହିଁକି? ନାଇଁ ମାନେ ତମେ ଯାହା କହିଲ ଏକଦମ ଅସମ୍ଭବ ନୁହେଁ। ଚଞ୍ଚଳା, ମାଇଲା, ଏଯାଏ ତମେ କେଉଁଠି ଥିଲ ମା? ଏଇନେ ବି ସେଇଠି ସେଇ ଘରଟାରେ କ'ଣ ଚାଲିଛି ତାହା କିଏ କହିବ? ଚଞ୍ଚଳା କହିଲା, ସେ ଘର ଭିତରେ ବସି ମହେନ୍ଦ୍ର, ମା ଏବଂ ତମ ଭଉଣୀ କ'ଣ କଥା ହେଉଛନ୍ତି ତମେ କ'ଣ ଜାଣିଛ? ଦେବେନ୍ଦ୍ର କହିଲା, ରାଜେନ୍ଦ୍ର କହିଲେ, ନା ନା, ସେମିତି କିଛି ହେବ, ମହେନ୍ଦ୍ର ଭାଇ ଆସୁ, ଏ ବିଷୟରେ ଗୋଟେ ପକ୍କା ଫଇସଲା ହୋଇଯିବା ଦରକାର। ରାଜେନ୍ଦ୍ର କହିଲା, ମହେନ୍ଦ୍ର ଆସୁ, ମହେନ୍ଦ୍ର ଭାଇ ଆସୁ, ଆମେ ଗୋଟେ ପକ୍କା ଫଇସଲା କରିବୁ। ଦେବେନ୍ଦ୍ର, ଆଜି ଏଇଠି ଏଇ ମୁହୂର୍ତ୍ତରେ? ମାଇଲା, ମହେନ୍ଦ୍ର ତାପରେ ସେତେବେଳେ ପ୍ରବେଶ କରିଛନ୍ତି ମହେନ୍ଦ୍ର, ସିଏ ଆସିକି କହିଛନ୍ତି, ବୋଉଙ୍କୁ କେତେ ସାନ୍ତ୍ୱନା ଦେଲୁଣି, ସେ ଯେତେ କନ୍ଦା କଟା କଲେ ବି, ଯେତେ ଛେଚି କଚାଡ଼ି ହେଲେ ବି ବାପା ଆଉ କ'ଣ ଫେରିବେ କି? ଦେବେନ୍ଦ୍ର, ମୁଁ ବି ତ ଠିକ୍ ସେଇଆ କଥା ଭାବୁଥିଲି। ବାପା ତ ତାଙ୍କ ଯିବା ବାଟରେ ସବୁଦିନ ପାଇଁ ଚାଲିଗଲେଣି, ତେଣୁ ଏସବୁଥିରେ ଆଉ ବିଳମ୍ବ ନ କରି କିଛି ବିଳମ୍ବ କରି କିଛି ଲାଭ ନାହିଁ। ସବୁ କାମ ସାରି ଆମେ ଯିବା ବାଟରେ ଏଠୁ ଫେରିଯିବା ଆଗରୁ ଅନ୍ତତଃ ମା ସାଙ୍ଗରେ ଭଲ ଭାବେ ଟିକେ ପରାମର୍ଶ କରି। ଦେବେନ୍ଦ୍ର ସେଇଠୁ ସେ ବି ପ୍ରଭାବିତ ହୋଇଯାଇଛନ୍ତି ଚଞ୍ଚଳାର କଥାରେ ଏବଂ ସେ କହିଛନ୍ତି ଯେ ଆମେ ଗାଁକୁ ଯିବା ପୂର୍ବରୁ ଗୋଟେ ନିଷ୍ପତ୍ତି କରିକି ଯିବା। ଚଞ୍ଚଳା କହିଲା, ମା କ'ଣ ତାଙ୍କ ତିନି ପୁଅଙ୍କ କଥାରେ ଅରାଜି ହେବେ? ମହେନ୍ଦ୍ର କହିଲେ, କେଉଁ କଥାରେ, କେଉଁ କଥା ତୁମେ କହୁଛ, କେଉଁ କଥାରେ ମା ଅରାଜି ହେବେ? ଦେବେନ୍ଦ୍ର, କଥା କ'ଣ କି ମହେନ୍ଦ୍ର, ବାପାଙ୍କ ଗାଁରେ ଏଇ ଯେଉଁ ସମ୍ପତ୍ତି ଅଛି, ସମ୍ପତ୍ତି ମାନେ ଏଇ ଯେଉଁ ଘର, ତୋଟା, ପୋଖରୀ ଆଉ ଜମି ଅଛି, ତୁ ପରା କହୁଥିଲୁ ସବୁଗୁଡ଼ାକର ଭ୍ୟାଲୁଏସନ୍ ସମାନ ହେବ। ଦେବେନ୍ଦ୍ର କହୁଛି ଯେ ମହେନ୍ଦ୍ରକୁ, ତୁ ପରା କହୁଥିଲୁ ଘର, ଜମି, ତୋଟା, ପୋଖରୀ ସବୁଥିର ଭ୍ୟାଲୁଏସନ୍ ସମାନ ହେବ, ମାନେ ସବୁଗୁଡ଼ାକର ମୂଲ୍ୟ ସମାନ ହେବ। ମହେନ୍ଦ୍ର, ହଁ, ତୋଟା ଆଉ ପୋଖରୀକୁ ଗୋଟାଏ ବୋଲି ଧରିଲେ ପ୍ରାୟ ସମାନ ହେବ। ଘର ମୂଲ୍ୟ ଯେତିକି ହେବ, ଜମି ମୂଲ୍ୟ ପ୍ରାୟ ସେତିକି ହେବ। ମାନେ ବାପା ମୋତେ ଥରେ ଏଇ କଥା କହୁଥିଲେ, ହେଲେ ହଠାତ୍ ସେ ପ୍ରସଙ୍ଗ କାହିଁକି ଉଠୁଛି? ଚଞ୍ଚଳା, ମାଇଲା, ତା ମାନେ ତ ଜମାରୁ ଅସୁବିଧା ନାହିଁ, କଥା ଆଉ କାମ ଦୁଇଟା ଯାକ ଏକାଥରକେ ଠାଠି ଛିଡ଼ିଯିବ। ଚଞ୍ଚଳା କହୁଛି ଯେ ଆମେ ସମସ୍ତେ, ମହେନ୍ଦ୍ର କହିଲା କି ହଁ ଠିକ୍, ହଁ ସେଇଟା ସତ କଥା, ତୋଟା, ଜମି, ପୋଖରୀ ସବୁଥିର ଭ୍ୟାଲୁଏସନ୍ ସମାନ ହେବ, ସମାନ ସମସ୍ତଙ୍କର ଭ୍ୟାଲୁ ବା ଯେଉଁ ମୂଲ୍ୟ ରହିଛି ସେଇଟା ସମାନ ହେବ। ତାହେଲେ ଚଞ୍ଚଳା କହୁଛି, ଠିକ୍ ଅଛି, ତାହେଲେ ଆମେ ସମସ୍ତେ ଏଇଠି ସବୁ କଥାବାର୍ତ୍ତା ହେଇକି ସବୁ ଦରଦାମ ଏଇଠି ଛିଡ଼ିଦେବ। ମହେନ୍ଦ୍ର, ମୋ କଥାଟାକୁ ଠିକ୍ ଠଉରେଇ ପାରିଲିନି ଭାଉଜ। ଆହେ ରାଜେନ୍ଦ୍ର, କହୁନ ତୁମେ। ରାଜେନ୍ଦ୍ର, ନା ମା, ନା ନା, ହଁ ମାନେ ସେସବୁ ଆମେ ତିନି ଭାଇ ଏବେଠୁ ବାଣ୍ଟି ନେବାଟା ଭଲ ନା କ'ଣ କହୁଛ ଦେବ ଭାଇ? କିଛି ମନ୍ଦ ହୁଅନ୍ତାନି। ଚଞ୍ଚଳା କହିଲା, ମାଇଲା, କାହିଁକି ବେଶ ଭଲ ହୁଅନ୍ତା ବୋଲି କହିପାରୁନ? ମହେନ୍ଦ୍ର, ହେଲେ ମାଆର ଏଇ ଅବସ୍ଥାରେ? ମହେନ୍ଦ୍ର ସେଇଠି ଆପତ୍ତି କରିଛନ୍ତି ଯେ ପ୍ରକୃତରେ ମାଆର ଅବସ୍ଥା ବର୍ତ୍ତମାନ ମାନେ ଏମିତି, ସେ ବର୍ତ୍ତମାନ କାନ୍ଦି କାନ୍ଦି ନୟାନ୍ତ ହୋଇସାରିଲେଣି, ବାପାଙ୍କ ଦୁଃଖରେ ସେ ଭାଙ୍ଗି ପଡ଼ୁଛନ୍ତି। ଏପରି ଏକ ସମୟରେ ସମ୍ପତ୍ତି ଭାଗବଣ୍ଟା କରିବା କଥା ତୁମେମାନେ ଭାବିପାରୁଛ କିପରି? ସେ କଥା ସେ କହିଛନ୍ତି। ୟା ପରେ ଆଗକୁ କ'ଣ ଘଟିଛି ସେ କଥା ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏତିକି।